ଏଇଟା ଆମ ଗାଡ଼ିଟା ଷ୍ଟାର୍ଟ।
ତାକୁ ଟିକେ ସାଇଡ଼କୁ ନେଇ ଯାଉନୁ, ଟିକେ କଥା ଟିକେ ଭଲ ପାଇବା ଦେଇଦଉ। ମାନେ ଦେଖିଲି ତ ସେଥିପାଇଁ ହେଲ୍ପ କରିବାକୁ ପଳେଇ ଆସିଲି। ମୁଁ ତ ନିଜେ କିଛି ସାହାଯ୍ୟ କରିପାରିଲିନି, ସେଥିପାଇଁ ସରି। ତ ମୋ ଦ୍ୱାରା, ମୋ ଭିଡ଼ିଓ ଦ୍ୱାରା ଯଦି ଆପଣମାନଙ୍କୁ କିଛି ସାହାଯ୍ୟ ଆସିଲା, ତାହେଲେ କେତେବେଳେ ଦେଖାହବ ଆଉ ଆପଣଙ୍କ ସହିତ ବାଟରେ। ଆଉ
ପଳେଇବା, ଚାଲୁନ ସେଠି ବାହାରକୁ ପଳେଇବା, ମାଲ ଫାଲ ସକାଳୁ ମାରି ପୁରା ଗଡ଼ିକି ଆସିବା।
ଆଜି 1000 ମାଲ ପିଇ ଗଡ଼ିବୁ, ତା ମାନେ ସା ଲକ୍ଷେ ହେଲା ଆଉ।
ଲକ୍ଷେ ମୁଁ ଗୋଟେ କିଡନୀ ଖରାପ କରିଦେବି।
ଚାଲ ଚାଲ, ଆଜି ପେଲିବାକୁ ପଡ଼ିବ ଆମର ପଲସରକୁ। ଏ ପେଲରେ, ହଁ ଚାଲ, ଏ ଚାଲେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ମାନେ ସକାଳ 8ଟା, ଆଉ ମୁଁ ଏବେ ବାହାର ଯାଉଛି ଟିକେ, ବହୁତ ଦିନ ହେଲାଣି ଯାଇନି ନା ଚା ବିସ୍କେଟ୍, ତ ଟିକେ ଯିବା ଆମର ଚା ଖଟିକୁ। ଭାଇମାନେ ଆସିଯାଇଛନ୍ତି ଆଉ ବହୁତ ହି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଆଗକୁ ହେବାକୁ ଯାଉଛି। ତ ଆପଣମାନେ ବହୁତ ସାରା ଭିଡ଼ିଓ ମୋର ଦେଖି ସାରିଲେଣି ଆଉ ଭଲ ପାଇବା ଏତେ ଦେଇସାରିଲେଣି, ଆଉ କ'ଣ କହିବି। ତ ରେଡ଼ି ହେଇଯାଆନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା ପାଇଁ ଆପଣମାନଙ୍କର 10 ମିନିଟ୍ ଟାଇମ୍ କାଢ଼ିକି। ତ ଚାଲ ଦେଖା ହେବା ଆମେ। ନାଇଁ ନାଇଁ ନାଇଁ, ଦେଖା ଏବେ ନୁହଁ, ଆଉ ଟିକେ ପରେ ଦେଖା ହେବା। ତ ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା ଆଉ ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ। କେମିତି ଅଛ ଦି ଜଣ? ବହୁତ ଭଲରେ ଥିବ ଆଶା କରୁଛି। ଗୁଡ୍ ମର୍ଣ୍ଣିଂ ଆମ ପାର। ସିଟ୍ଟା କେବେ ପଡ଼ିବ ତୋର? ସିଟ୍ଟା କେବେ ପକେଇବି ଜାଣି ମୁଁ। ଜଲ୍ଦି ଜଲ୍ଦି ଆଉ ଲେଟ୍ ନ କରିକି ଆମେ ଦେଖା ହେବା on GoPro bro bro bro. We are on GoPro bro. ତ କପଡ଼ା ଟିକେ ଦରକାର ରେ, ମୋର ଉଦା ହେଇଯିବ ରେ। ନାଇଁ, କାହିଁ ପାଇଁ ଉଦା ହବ? ଦେଖ କେମିତି ପୋଛା ହୁଏ ପାଣି ଆମର। ଏ ହେଲା ମୋ ଷ୍ଟାଇଲ୍ ଆକ୍ଚୁଆଲି, ମୁଁ ଏଇଭଳିଆ ପାଣି ପୋଛେ। କପଡ଼ା ନ ଆବଶ୍ୟକ ଦରକାର ନାହିଁ କପଡ଼ା ଭାଇ। ଗରୁଡ଼ା ଥିଲା ଆମର ଷ୍ଟାର୍ଟରେ, କାହିଁକିନା ମୁଁ ଟିକେ କହେ ସମସ୍ତଙ୍କୁ, ଗାଡ଼ି ଯେତେବେଳେ ସକାଳୁ ଷ୍ଟାର୍ଟ କରୁଛନ୍ତି ନା, ଆଗେ ଟିକେ ଷ୍ଟାର୍ଟ କରିକି ଗୋଟେ ମିନିଟ୍ ରଖିଦିଅନ୍ତୁ ଗାଡ଼ି ଇଞ୍ଜିନ୍କୁ ଫ୍ରି କରିବା ପାଇଁ। ସକାଳୁ ସକାଳୁ ଆସି ଦେଖିଲା ବେଳକୁ କ'ଣ ଏଡ଼େ ଜୋରରେ ଲାଇନ୍ ଲାଗିଛି ଏଠି। ତ ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଟିକେ ଆମର ତେଲ ପକେଇ ଦେଇ ପଳେଇ ଆସିବା, କାହିଁକିନା ସାଲାଇନ୍ ତ ନିହାତି ଦରକାର। ତେଲ ନ ପଡ଼ିଲେ ଯେମିତି ଖାଇବା ଦରକାର ଆମକୁ, ୟାକୁ ତେଲ ନ ପଡ଼ିଲେ ଇଏ ଯିବ କୁଆଡ଼େ? ଇଏ ସେଇ ଗୋଟେ ଜାଗାରେ ବସିବ। ସକାଳୁ ସକାଳୁ କାହା ମୁହଁ ଦେଖିକି ଆସିଥିଲି, ଆଜି ଲାଇନ୍ରେ ଠିଆ ହେବାକୁ ପଡ଼ିଲା ତେଲ ପକେଇବା ପାଇଁ। ଏସବୁ ମୋରି ମୁହଁ ଦେଖିଥିଲି ବି ମିରରରେ। ଯାହା ହଉ, ଏତେ ସମୟ 15-20 ମିନିଟ୍ ପରେ ତେଲ ମୁଁ ପକେଇ ଦେଇ ପଳେଇ ଆସିଲି। ଆଉ ଗରୁଡ଼ା ପୁରା ପେଟ ଫୁଲ୍ କରି ପିଇଛି, ଦେଖୁଛ ତ, ପୁରା ଟାଙ୍କେ ପିଇଛି, ମାନେ ପିଇଲା ଭଳିଆ ପିଇଛି, ମୋର ପୁରା ଫଟେଇ ଦେଇଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି ପହଞ୍ଚିବା ଆମର ଯାଇକି ଭାଇମାନଙ୍କ ପାଖରେ ଚା ଖଟିରେ। ତ we are on GoPro bro କହିସାରିଥିଲି, ପୁଣି କହିଥିଲି, ଭୁଲିଗଲି। ହଉ ଛାଡ଼, ଦେଖିବା ଆମର ଯେଉଁ ତେଲ ଫୁଲ୍ ହେଲା 1143 ଟଙ୍କାର, ତାର ରେଞ୍ଜ ଆକ୍ଚୁଆଲି କେତେ? ଦେଖନ୍ତୁ, ରେଞ୍ଜ ଦେଖାଉଛି କେତେ, 393 ଯଦି ଦେଖାଯାଉଥିବ। ତ ସେଇ ଅନୁସାରେ ହିସାବ କରନ୍ତୁ, 11 ତିରି 33, 11 ଲିଟର କେତେ, ଧର 12 ଲିଟର ପଡ଼ିଲା, 12 ତିରି 36। ତ ଆକ୍ଚୁଆଲି 30ର ଆଭରେଜ ଦେଖାଉଛି ବୋଲି ଏଇଠି କହୁଛି। ସେ ବଢ଼ିଗଲା କ'ଣ ବେ? ଆରେ ଆରେ, ଇଏ କି ତେଲ ପଡ଼ିଲା? ପ୍ରିମିୟମ୍ ପଡ଼ିଗଲା ବୋଧେ। ତ ଚାଲ, ଆଗରେ ନାଲକୋ, ଏ ଏ ଏ, ନାଲକୋ ତ ସବୁବେଳେ ଜାମ୍ କରି ରଖିବେ, ଇଏ ଆଙ୍କର ତ ମାଣ୍ଡେଟୋରି କାମ ଏଇଟା। ଆଉ ଦେଖ ଦେଖ, ମୁଁ କେଡ଼େ ଜୋରେ ହର୍ନ ମାରୁଛି, ସେ ପୁରା ଜାମ୍ କରି ରଖିଛନ୍ତି। ମାନେ କି ଅଳିଆ ଲୋକ ଏପଟେ ଛାଡ଼ିଛି ଜାଣିପାରୁନ କିରେ? ସେ କାର୍ ଯିବ କୋଉ ପଟେ, ସିଏ ପୁରେଇଛି କୋଉ ପଟେ। ସେ କାର୍କୁ ଦେଖ ଭାଇ, ହର୍ନ ମାଇଲ ବୋଲି ବାଁକୁ ଗଲା। ଆରେ କେତେ ଟାଇମ୍ ଅଛି, ସିଧା ଯିବ, ଆସିକି ବାଁ ପଟେ ପଇଛି। କି କଥା ଏଗୁଡ଼ା ଭାଇ? ଭାଇ, ତମେ ଏମିତି କଲେ ଆଉ ହବ ନା? ଆମକୁ ଟିକେ ଯିବାକୁ ତ ଦବ ନା ଆଉ। ସରି ବ୍ରୋ, ତମେ ବାଁକୁ ଯିବ, ତମ ଆଗରେ କିଏ ଗୋଟେ ଥିଲା ବୋଲି ତମେ ଜାମ୍ କରିଥିଲ, ହେଲେ ମୁଁ ଭାବିଲି ତମେ ହିଁ ଜାମ୍ କରିଦେଇଛ। ତ ସୋ ସରି, ଯଦି ଭିଡ଼ିଓ ଦେଖିବ, ସୋ ସରି ଭାଇ, ଯଦି କିଏ ଚିହ୍ନିଥିବ। ଏଇ ଥଣ୍ଡା ଥଣ୍ଡା ପାଗରେ ମୁଁ ଆସିକି ପହଞ୍ଚି ଯାଇଛି ଆମର ଚା ବିସ୍କେଟ୍ରେ। ବିକି ଭାଇ କାର୍ ଥୋଇ ଦେଇକି ଯାଇକି ବସିଛନ୍ତି, ଗପସପ ମାରୁଛନ୍ତି। ଆଉ ପ୍ରତୀକ ତାହେଲେ ଆଜି ବାଇକ୍ ନେଇକି ଆସିଛି ନାଇଁ କି? ଯାହା ହଉ, ଏଇ ସୁବ୍ରତ ହେରିକା ସବୁ ପଳେଇଲେଣି। ଆଉ ଇଏ କେଉଁ କଲେଜ ଛୁଆ? ନାଗା ଭାଇ ବି ଆଇଛନ୍ତି, ଯାହା ହଉ। ନାଗା ଭାଇ ମର୍ଣ୍ଣିଂ। ନାଗା ଭାଇ କୁଆଡ଼େ? ମର୍ଣ୍ଣିଂ। ବିକେ ମର୍ଣ୍ଣିଂ। ମର୍ଣ୍ଣିଂ। ତମେ ଆଜି ବାଇକ୍ ନେଇକି ଆଇଛ ନାଇଁ? ଆଜି ପୁରା ମାନେ ବଢ଼ିଆ ପାଗ ଦେଇଛି। ତ ଚାଲ ଯିବା। ଆଉ ଇଏ ହେଲା ଆମ ଚା ବି ବାପୁନ ଅଛି ବୋଧେ। ଆଜି ସକାଳୁ ସକାଳୁ ଏମିତି କଲେଜ ଛୁଆ ଆସିକି ବସିଲେଣି, ବାପୁନ ତାର ସେଇଠି ଲୁଚି ପଡ଼ିଛି।
ମୁଁ ବାହାରି ଯାଇଥିଲି ଭାଇମାନେ ଚା ବିସ୍କେଟରୁ, ଏବେ ଯାଉଛି ଟିକେ ଆମର ଓ ଭାଇନାଙ୍କ ପାଖକୁ। ଓ ଭାଇନା କ'ଣ ଟିକେ ବହୁତ ଜୋରରେ ଖୁସି ଅଛନ୍ତି ଆଜି, ପୁରା କୁତକୁତା ହେଇତ ଅଛନ୍ତି। ତ ଚାଲ ଯାଇକି ପହଞ୍ଚିବା ଓ ଭାଇନାଙ୍କ ପାଖରେ, ଦେଖିବା ତାଙ୍କର ହେଇଛି କ'ଣ, ଏତେ ଖୁସି କ'ଣ ପାଇଁ, ବାହାଘର ଫାହାଘର ଫାଇନାଲ୍ ହେଇଗଲା କି ଆଉ? ମୁଁ ଟିକେ ପଶି ଯାଇଥିଲି ପ୍ରେସ୍ ଛକ ଭିତରେ, ବାହାରିଲି ଆସିକି ଗୋଲେଇ ଛକ ପାଖରେ। ଏଇଟା ଟିକେ ମାନେ ଖରାପ ଏରିଆଟା, କ'ଣ କହିଲେ ରୋଡ଼ ପାଖରେ ସଡ଼ନଲି ସମସ୍ତେ ଆସୁଥାନ୍ତି ଆଉ ଲୋକମାନେ ବି ଧଡ଼ାସିକିନା ବାହାରନ୍ତି, ତ ସେଥିପାଇଁ ଏଇଠି ଟିକେ ଆକ୍ସିଡେଣ୍ଟଟା ବହୁତ ହୁଏ। ଏ ଜାଗାରେ ଟିକେ ହମ୍ପସ କଲେ ବେଟର୍ ହୁଅନ୍ତା। ତ ଏ ଓ ଭାଇନା ଆମର ଏଇଠି ଠିଆ ହେଇଛନ୍ତି ସାମ୍ନାରେ, ପୁରା ଖୁସି କୁତକୁତା ହେଇତ ହେଇକି ଗୋଟେ ପେଟଟାକୁ ଡ୍ରମ୍ ଉପରେ ଥୋଇକି ଠିଆ ହେଇଛନ୍ତି। ଆଉ ଆରେ ଆରେ ଗପୁଛନ୍ତି ବୋଧେ ଫୋନ୍ରେ। ଫୋନ୍ରେ ଗପ ହେଉଛି, ଫୋନ୍ରେ ଗପ ହେଉଛି ଟି? ଫୋନ୍ରେ ଗପୁଛୁ ନା କ'ଣ?
ହଁ,
ହଁ, ଯେତେବେଳେ ଦେଖିଲେ ସେତେବେଳେ ଗପ ଆଙ୍କର, କ'ଣ କହିବ ମଣିଷକୁ। ଆରେ ଓ ଭାଇନା, ତମ ଆଜି ଭାରି ଖୁସି, ବାହାଘର ଫାହାଘର ଫାଇନାଲ?
ନା, କାହିଁକିନା ମୋର ଏତିକି କମ୍ପ୍ଲିଟ୍।
ଆଉ ଏତିକି ଏତିକି କ'ଣ ବି?
ହଁ, ମାନେ ୟୁଟ୍ୟୁବରେ ଅଲମୋଷ୍ଟ
ଓହୋ, ୟୁଟ୍ୟୁବ୍ର 1000 ହେଇଗଲା। ଏ ଚାଲ ଚାଲ, କୋଉଠି ଯିବା? ଏଇଠି ଭଲ ଟିଫିନ୍ କୋଉଠି ଅଛି?
ରିଚାର୍ଜ ପଳେଇବା, ଚାଲୁନ ସେଇଠି ବାହାରକୁ ପଳେଇବା, ମାଲ ଫାଲ ସକାଳୁ ମାରି ପୁରା ଗଡ଼ିକି ଆସିବା।
ଆଜି 1000 ମାଲ ପିଇ ଗଡ଼ିବୁ, ତାମାନେ ସାର୍ ଲକ୍ଷେ ହେଲା।
ହଁ, ଯେତେବେଳେ ଲକ୍ଷେ ହେଇଗଲା ସଇଲା, ମୁଁ ଗୋଟାଏ କିଡ଼ନୀ ଖରାପ କରିଦେବି।
ଆଉ ଆମର ଓ ଭାଇନାଙ୍କର ହେଇଯାଇଛି 1000 ସବସ୍କ୍ରାଇବର।
ମୁଁ ବହୁତ ଖୁସି ଆପଣମାନଙ୍କ ଭଲ ପାଇବାରୁ।
ଖୁସି ଆମ ଓ ଭାଇନାଙ୍କର 1000 ସବସ୍କ୍ରାଇବର ହେଇଯାଇଥିଲା, ସେଥିପାଇଁ ମୁଁ କହିଲି ବାଟରେ ତାଙ୍କୁ ରଖିକି ଏଇଠି ମୁଁ କହିଲି ଟିକେ ଖାଇବା ପିଇବା ଦିଅ, କାହିଁକିନା ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଭୋକ ବହୁତ ଜୋରସେ କଲାଣି। ଆଉ ଭାଇ କ'ଣ କହିଲ, ସମସ୍ତେ କର୍ମରେ ବ୍ୟସ୍ତ ରହୁଛନ୍ତି, ସିଏ ବି କର୍ମରେ ବ୍ୟସ୍ତ ରହୁଛି, ମାନେ ତପନ ବି କର୍ମରେ ଏବେ ଯାଉଛି କାମକୁ। ମୁଁ ଆକ୍ଚୁଆଲି ସକାଳୁ ଟିକେ ଗଲେ ସକାଳ ଖଟି କରିକି ଭାଇମାନଙ୍କ ସହିତ ଟିକେ ଭଲ ପାଇବା ଯେଉଁ ଅଛି ସେଇଟାକୁ ଟିକେ ସେୟାର କରିକି କଥାବାର୍ତ୍ତା ହେଇକି ଆସେ। ତାପରେ କ'ଣ କରେ, ଘରକୁ ଯାଇକି ଏଡ଼ିଟିଂ ଟିକେ ଅଳ୍ପ କିଛିଟା କରିକି ତାପରେ ପଳାଏ ଦୋକାନ କାମରେ, ମାନେ ମୁଁ ବି କର୍ମ କରେ। ପୁଣି ଆସେ ସନ୍ଧ୍ୟା ଖଟି, ସନ୍ଧ୍ୟା ଖଟିରେ ଆମେ ଦେଖା ହଉ, ଆଉ କେଉଁଠି ବାକି ଆମର କାମ ନାହିଁ, ତ ଆମର କିଛିଟା ଘଣ୍ଟାଟେ ଟାଇମ୍ ସ୍ପେଣ୍ଡ କରୁ ଆମେ। ବାକି ତାପରେ ପୁଣି ସନ୍ଧ୍ୟାବେଳେ ଆସିଲେ ମୁଁ ରାତିରେ ପୁଣି ଯାଏ ଦୋକାନ। ତ କାମ ବି ଚାଲିଛି, ବ୍ଲଗ୍ ବି ଚାଲିଛି। ତ ଆପଣମାନେ ବି ଚେଷ୍ଟା କଲେ ଆପଣମାନେ ବି କରିପାରିବେ। ବହୁତ ଜଣ କମେଣ୍ଟ କରୁଛନ୍ତି କି ଆମକୁ ଟାଇମ୍ ହେଉନି। ଏଇଟା ଆକ୍ଚୁଆଲି କ'ଣ କହିଲ, ଏଇଟା କ'ଣ କହନ୍ତି ସେଟା
ଟାଇମ୍ ହୁଏନି ଭାଇ, ମାନେ ଟାଇମ୍ ନିଜକୁ କାଢ଼ିବାକୁ ପଡ଼େ ବହୁତ କଷ୍ଟ ଭିତରେ।
କାଢ଼ିବାକୁ ପଡ଼େ। ହଁ, ଠିକ୍ କଥା।
ମୁଁ ବି ଜାଣିଛି ଏପଟେ ଲୋକମାନେ ଠିଆ ହେଇକି ମୋତେ କହୁଥିବେ ଯେ ଆଉ ଭାଇ, ଆଉ ପେସେଣ୍ଟ କେତେ ଅଛନ୍ତି? ମୁଁ ଥରେ ଥରେ ପେସେଣ୍ଟର ନାଁ ଲେଖିଦେଇଥିବି ଥମ୍ବନେଲରେ, ଖାଲି ମୋତେ ଲେଖିବାର ଥିବ ଯେ ଆଜି କ'ଣ ହେଇଛି, ସେଠି ମୁଁ ଲେଖିନଥିବି ଆଜି କିଏ ଲେଖିଦେଇଥିବି। ପେସେଣ୍ଟର ପଚାରିବି କିଏ, ସେଟା ଲେଖିଦେଇଥିବି କିଏ। ବହୁତ ଥର ଏମିତି ହେଇଛି, ବହୁତ ଥର କାଟିଛି, କିନ୍ତୁ ଟାଇମ୍ ବାହାର କରିବାକୁ ପଡ଼େ ନିଜକୁ। ଥରେ ଥରେ ଏମିତି ଆଖି ନାଗିଯାଏ ଖରାବେଳେ, ଖାଇସାରିଲା ପରେ ଟିକେ ରେଷ୍ଟ ନେବାକୁ ଇଚ୍ଛା ହୁଏ, କିନ୍ତୁ ସେ ରେଷ୍ଟ ଯଦି ନେଇଯିବି ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ହେଇପାରିବନି। ମୁଁ କ'ଣ କରିବି ନା, ସେଇଠି ଏମିତି ଆଖି ଟିକେ ନାକୁ ପଡ଼ିବ, ମୁଣ୍ଡରେ ପଶିବ, ଥମ୍ବନେଲ୍ ହେଇନି, ଆଖି ଖୋଲ, ଆଖି ଖୋଲ ଜଲ୍ଦି।
କିଏ ଗୋଟେ ତ ଡାକିବ, ଆଉ କିଏ ଗୋଟେ ଭିତରୁ ଡାକିବ, ଆରେ ଥମ୍ବନେଲ୍ କରୁନୁ ବୋକା। ନାଇଁ ନାଇଁ, କର କର ଜଲ୍ଦି। କାଲି ମୁଁ ଭିଡ଼ିଓ ଏଡ଼ିଟ୍ କରୁ କରୁ ମୋର ଫୋନ୍ ଥୁଆ ହେଇଛି ସେମିତି, ଭିଏନ୍ ଅନ୍ ହେଇକି ରହିଛି, ମୁଁ ଶୋଇଛି, ବନ୍ଦ ହେଇନି ବା।
ସେ ତମ ବନ୍ଦ ହବନି
ହଉ ତ ଚାଲ ଭାଇନାଙ୍କୁ ବିଦା କରିବା। ବାଟରେ ଆମେ କ'ଣ ଅରୁଆ ଡାଲମା କଲୁ କି ବରା ବରା ଖାଇଲୁ ସେଟା ଆଉ ଦେଖିପାରିବୁନି।
ଚାଲ ବାହାରିଆ।
ଆରେ ତୋରି ବ୍ୟାଟେରୀ ଡାଉନ୍ ଯା। କ'ଣ ଏ ଗାଡ଼ି ଫାଡ଼ି ଗୁଡ଼ା ଆମକୁ ଧୋକା ଦଉଛନ୍ତି ନା କେଜାଣି? ସାର୍ ସେତିକି ଗାର୍ଲଫ୍ରେଣ୍ଡ ବି ଧୋକା ଦେବେନି ଯେତିକି ଗାଡ଼ି ଗୁଡ଼ା ଆମକୁ ଧୋକା ଦଉଛି।
ସେମାନେ ଚାହୁଁଛନ୍ତି ଯେ ଭାଇ ତମେ ଏଟାକୁ ଚେଞ୍ଜ କରି ଆଉ ଟିକେ ବଡ଼ ନିଅ।
ବଡ଼ ନିଅ, ଠିକ୍ କଥା। ଆଉ ତମକୁ କ'ଣ କରିବୁ ଆମେ?
ଏତେ ଦୂରକୁ କଣ ରାଇଡ଼ିଂ କରି ଯାଇ ହବ? ଆଉ ଗାଣ୍ଡି କାଟୁଛି। ହେଇଠି ଆମ ଗାଡ଼ିଟା ଷ୍ଟାର୍ଟ ନା
ତାକୁ ଟିକେ ସାଇଡ଼କୁ ନେଇ ଯାଉନୁ, ଟିକେ କଥା ଟିକେ ଭଲ ପାଇବା ଦେଇଦେଉ।
ଏଇଟା
ଚାଲ ଚାଲ, ଆଜି ପେଲିବାକୁ ପଡ଼ିବ ଆମର ପଲସରକୁ। ଆରେ ମୁଁ ତ ନିଜେ ପେଲିକି କରିଦିଏ ମୋ ଗାଡ଼ି ଷ୍ଟାର୍ଟ।
କୋଉଟା ଏଇଟା
ନାଇଁ, ଏଟାକୁ ପେଲି କିଏ କରିବ? ଏଇ ଗାଡ଼ିଟାକୁ ନିଜେ ପେଲିକି କରିଦିଏ।
ନା 2 ନମ୍ବର ଅଛି, ପେଲି ଦେଲେ ହେଇଯିବ।
ହଁ ହବ ବା, ପେଲିଲେ ହବ।
ପେଲି ଦଉନ ଟିକେ।
ଏ ଗାଲେ ଚାଲ,
ଧକ୍କା ଦେଇ,
ଧୋକା ଦେଇସ୍,
ଧକ୍କା ଦେଇଛି, ଧକ୍କା ବାଜି ପେଲି।
ରେଡ଼ି, ଧୋକା ଦେଇସ୍ ଆମ ପଲସର, ସେଥିପାଇଁ ପେଲିସ୍। ଏ ସରି, ପେଲିସ୍ ନୁହଁ, ପେଲେ। ଏ ପେଲ ରେ।
ଏଇଟା
ହଁ ଚାଲ, ଏ ଚାଲେ, ହେଇଯାଇଛି ଯାଉ ଫାଇନାଲି ଗାଡ଼ି। ମୋ ଗାଡ଼ି ସେଇଠି ଥୋଇ ଦେଇଛି।
ପଇଲା ଭାଇ, ଆଜି ପେଲିବାକୁ ପଇଲା।
ହଁ ହଁ ବା,
ମାନେ ଏତେ ଧୋକା ଦଉଛି, ତାକୁ ଆଗ ଯାଇ ତା କଥା ବୁଝିବାକୁ ପଡ଼ିବ।
ତାକୁ ଟିକେ ଚାର୍ଜ କରିଦେ ବ୍ୟାଟେରୀଟାକୁ।
ନା ନୂଆ ପକେଇଦେବା,
ହଁ ବୁଲା ବୁଲା।
ନୂଆ ପକେଇଦେବା। ହଁ ଚାଲ।
ହଁ ହଁ, ହାଲିଆ ହେଇଗଲି ପୁରା ମୁଁ। ହଁ, ଏଇଭଳିଆ ଭାଇ ମସିନ୍ ବି ଧୋକା ଦେଇ ଦେଉଛି। ତ ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ପାର ଥୁଆ ହେଇଛି ରୋଡ଼ ଉପରେ। ଆରେ ଆରେ, ତ ପୁଣି ଦେଖା ହେବା କେତେବେଳେ ଯାଇକି ସନ୍ଧ୍ୟା ଖଟିରେ, କାହିଁକିନା ଏବେ କାମ ଆଗେ କର୍ମ ତାପରେ ଖଟି। ତ କର୍ମ ସାରିଲା ପରେ ଖଟିରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ମୁଁ। ଭାଇମାନେ, ମୁଁ ବାଟରେ ଗଲାବେଳେ ମୋର 2 ଜଣ ଭାଇ ଦେଖା ହେଲେ, ଯିଏକି କେଉଁଠି ରହୁଛନ୍ତି ଆପଣ?
ଗଡ଼ି ଶ୍ରୀରାମପୁର।
ଗଡ଼ି ଶ୍ରୀରାମପୁର ମାନେ ଭୁବନେଶ୍ୱର?
ହଁ, ସାଇ ମନ୍ଦିର ପାଖରେ।
ସାଇ ମନ୍ଦିର ପାଖରେ। ତ ସିଏ ଏବେ ମାନେ ଦେଖିପାରନ୍ତିନି ପୁରା, ତ ସିଏ ରାସ୍ତାରେ ଯାଉଥିଲେ। ତ ଆମର କାମ ହେଲା ଭାଇମାନେ ସମସ୍ତଙ୍କୁ ହେଲ୍ପ କରିବା। ତ ମୁଁ ବି ତାଙ୍କୁ ପଚାରିଲି ତାଙ୍କର QR code ଅଛି ନା ନାହିଁ। ଯଦି QR code ଥାନ୍ତା ତାହେଲେ ମୁଁ ଆପଣମାନଙ୍କୁ ଦେଇ ଦେଇଥାନ୍ତି, ଆପଣମାନେ ସେଇଥିରେ କିଛିଟା ତାଙ୍କୁ ସାହାଯ୍ୟ ବି କରିପାରିଥାନ୍ତେ। ବାଇ ଦ we, ମୁଁ ତାଙ୍କର ନମ୍ବର ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକି କିଛିଟା ସାହାଯ୍ୟ କରିପାରିବେ। ଯଦି ଆପଣମାନେ ଭୁବନେଶ୍ୱର ରହୁଛନ୍ତି, ଯଦି ଆପଣମାନେ ବାହାରେ ବି ରହୁଛନ୍ତି, ତାଙ୍କୁ କଲ୍ କରିବେ, ମୋ କଥା କହିବେ, ମୋ କଥା କହିକି ତାଙ୍କୁ କିଛିଟା ହେଲ୍ପ ଆପଣମାନେ କରିପାରିବେ। ମାନେ ଘର ଫର ସବୁ ଅଛି ରହିବା ପାଇଁ ନା କେମିତି କ'ଣ ରହୁଛନ୍ତି?
ହଁ ଭାଇ, ଅଛି।
ନା ଆପଣ 2 ଜଣ ରହୁଛନ୍ତି ନା?
ନା, ଆମର ପ୍ରୋଗ୍ରାମ ଅଛି।
ଆମର ପ୍ରୋଗ୍ରାମ, ଭଜନ।
ଆଚ୍ଛା, ଯୋଉ ଭଜନ ସନ୍ଧ୍ୟା ହୁଏ।
ଆଜ୍ଞା।
ହଉ, ଆପଣ ବି ଅଛନ୍ତି ତାହେଲେ?
ହଁ।
ଗୀତ ଗାଆନ୍ତି ନା ବଜାନ୍ତି କଣ?
ମୁଁ ଗାଏ।
ଆପଣ ଗାଆନ୍ତି?
ମୁଁ ବି ଗାଏ।
ହଁ।
ଯାହା ହଉ, ତ ଭାଇଙ୍କ ସହିତ ଦେଖା ହେଲା। ଆଉ କେତେବେଳେ ଫ୍ୟୁଚରରେ ଦେଖା ହେବ, ମୁଁ ଆପଣଙ୍କୁ ନମ୍ବର ଦେଇଦେଉଛି, ଭାଇଙ୍କ ନାଁ ବି ଦେଇଦେବି, ଆପଣମାନେ ଫୋନ୍ କରିବେ, ଭାଇମାନଙ୍କୁ ହେଲ୍ପ କରିବେ। ଆମର କାମ ଭାଇମାନେ ସମସ୍ତଙ୍କୁ ହେଲ୍ପ କରିବା। ତ ମୋତେ କିଛିଟା ସେମିତି ଦେଖାଗଲା, ଭାଇମାନେ ବୁଲୁଥିଲେ ବର୍ଷାରେ ଓଦା ହେଇକି, ମାନେ ବର୍ଷା ହେଉଛି, ଭାଇମାନେ ବର୍ଷାରେ ଓଦା ହେଇକି ବୁଲୁଛନ୍ତି। ତ ଭାଇମାନଙ୍କୁ ଆପଣମାନେ ଟିକେ ହେଲ୍ପ କରନ୍ତୁ। ମୁଁ ଭାଇମାନଙ୍କୁ କହୁଛି ତାଙ୍କ ନାଁ କହିଦେବେ ଆଉ ତାଙ୍କ ଆଡ୍ରେସ୍ କହିଦେବେ, ତାଙ୍କ ଫୋନ୍ ନମ୍ବର ବି ତଳେ କଣ୍ଟିନ୍ୟୁ ମୁଁ ଦେଖେଇ ଦେଉଛି ଫୋନ୍ ନମ୍ବର, ନାଁ, ଆପଣମାନେ ତାଙ୍କୁ ଫୋନ୍ କରିବେ ଆଉ ତାଙ୍କୁ ଯାହା ହେଲେ ବି ଆପଣଙ୍କ ଦ୍ୱାରା ଯେତେ ହେଇପାରିବ ଆପଣମାନେ ହେଲ୍ପ କରନ୍ତୁ। ମାନେ ଯିବା ଆସିବା କେମିତି କରୁଛନ୍ତି?
ଷ୍ଟିକ୍ ଦ୍ୱାରା।
ଏଇ ଯୋଉ ବାଟରେ ଏଠୁ ଯାଉଛନ୍ତି ତ ଗାଡ଼ି ଫାଡ଼ି ନେଇକି ମାନେ ଅଟୋରେ ଯାଉଥିବେ ନା?
ହଁ, ନାଇଁ, ମୋ ବସରେ।
ଆଚ୍ଛା, ରୋଷେଇ ଫୋଷେଇ କେମିତି?
ଅଛନ୍ତି।
ମାନେ ଅଛନ୍ତି ସବୁ ରୋଷେଇ ଫୋଷେଇ କରୁଛନ୍ତି। କେତେ ଜଣ ରହୁଛନ୍ତି?
ଗାଇଡ଼ ଅଛନ୍ତି।
କେତେ ଜଣ ରହୁଛନ୍ତି?
ଆମେ 15 ଜଣ ଟୋଟାଲ ଟିମ୍, ଭଜନ ଟିମ୍ 15 ଜଣ।
ତାହେଲେ ମୋତେ ଟିକେ ଆଡ୍ରେସଟା ଦେଇଦିଅନ୍ତୁ, ଆଡ୍ରେସ୍ ବି କହିଦିଅନ୍ତୁ ଟିକେ।
ହଁ, ମୁଁ ଭିଜିଟିଂ କାର୍ଡ଼।
ହଁ, ଭିଜିଟିଂ କାର୍ଡ଼ଟା ଦେଖେଇ ଦିଅନ୍ତୁ। ଆଡ୍ରେସଟା ହେଲେ ଯିଏ ବି ଦେଖିବେ ବ୍ଲଗ୍ ଆପଣଙ୍କ କତିକି ଯାଇପାରିବେ ଆପଣ ହେଲ୍ପ କରିବା ପାଇଁ।
ହଁ, ଭିଜିଟିଂ କାର୍ଡ଼ଟା ଆପଣ ମେନସନ୍
ମୁଁ ପର୍ସନାଲି କିଛି ହେଲ୍ପ କରିପାରୁନି, କିନ୍ତୁ ମୋ ଭିଡ଼ିଓ ଦ୍ୱାରା ଆପଣଙ୍କୁ ହେଲ୍ପ ଦେଇଦେବି।
ହଁ।
ଠିକ୍ ଅଛି, ଦିଅନ୍ତୁ। ତ ଏଇଟା ହେଲା ଭାଇମାନେ ଆମର ରାଧାକୃଷ୍ଣ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା। ଆପଣମାନେ ଆଉ ଗୋଟେ ବଢ଼ିଆ ଜିନିଷ ଭାଇମାନେ, ଆପଣମାନେ ଯଦି ଭଜନ ସନ୍ଧ୍ୟା ବି କରିବାକୁ ଚାହୁଁଛନ୍ତି ତ ଭାଇମାନଙ୍କୁ ଡାକିପାରିବେ। ବହୁତ ଭାଇ ବହୁତ ହି ବଢ଼ିଆ ଗୀତ ବି ଗାଆନ୍ତି, କାରଣ ମୁଁ ଦେଖିଛି ବେଳେବେଳେ ପ୍ରୋଗ୍ରାମ୍ ହେଉଥାଏ, କିନ୍ତୁ ମୁଁ ଜାଣିନଥାଏ ଭାଇ ସେଠି ବି ରହୁଛନ୍ତି ବୋଲି। ତ ଭାଇ ଗୀତ ଗାଆନ୍ତି। ଆଉ ଭାଇ ଆମର, ଆପଣ କ'ଣ କରନ୍ତି ସେଇଠି?
ମୁଁ ଗୀତ ଗାଏ।
ଆପଣ ବି ଗୀତ ଗାଆନ୍ତି?
ଆଜ୍ଞା।
ତାମାନେ ଆପଣମାନେ ସିଙ୍ଗର 2 ଜଣ ଯାକ।
ହଁ।
ତ ନାଁଟା ଭୁଲିଗଲି ଆପଣଙ୍କର?
ମୋ ନାଁ ରାକେଶ।
ରାକେଶ। ଆପଣଙ୍କର?
ବିହାରୀ ରାଜହଂସ।
ବିହାରୀ ରାଜହଂସ। ତ ଠିକ୍ ଅଛି ଭାଇମାନେ, ଆପଣମାନେ ନମ୍ବର ଦେଖିଦିଅନ୍ତୁ। ଏଇଠି ଫୋନ୍ ନମ୍ବର ବି ଦୁଇଟା ଅଛି, ରାଜକୁମାର ସାହୁ, କାଜଲ ନାୟକ। କେଉଁ ନମ୍ବରରେ କଲ୍ କଲେ ହେବ?
2 ନମ୍ବରରେ କରିବେ, ସେଇଟା ଭଜନ ଟିମ୍ କଣ୍ଟାକ୍ଟ।
ମାନେ ଭଜନ ପାଇଁ କେଉଁ ନମ୍ବରଟା?
ସେଇ ଦୁଇଟା ଯାକ।
ଏଇ ଯେଉଁ ରାଜକୁମାର ସାହୁ ତଳେ ଦୁଇଟା ନମ୍ବର ଅଛି।
ହଁ।
ଆଜ୍ଞା।
ହଁ।
ଆଜ୍ଞା।
ଆଉ କିଛି ହେଲ୍ପ କରିବା ପାଇଁ?
ହେଲ୍ପ କରିବା ପାଇଁ ବି କରିବେ, ଯୋଉ କାଜଲ ଲେଖା ହେଇଛି, ଏ କବିରାଜ ବି ଯୋଉ ନମ୍ବରରେ କରିପାରିବେ।
ଆଚ୍ଛା, ଆପଣ ଯେଉଁ ନମ୍ବର ଦେଲେ ସେଇ ନମ୍ବରଟାରେ କଲେ ଚଳିବ?
ହଁ।
ତାହେଲେ ଠିକ୍ ଅଛି। ହଉ, ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ବର୍ଷା ବି ହେଲାଣି, ମୁଁ ବି ଯାଉଛି ମୋ କାମରେ ଦୋକାନକୁ।
ହଉ।
ମୋତେ ଟିକେ ମାନେ ଦେଖିଲି ତ ସେଥିପାଇଁ ହେଲ୍ପ କରିବାକୁ ପଳେଇ ଆସିଲି। ମୁଁ ତ ନିଜେ କିଛି ସାହାଯ୍ୟ କରିପାରିଲିନି, ସେଥିପାଇଁ ସରି।
ହଉ ଭାଇ, ହଉ, ସେମିତି କିଛି
ତ ମୋ ଦ୍ୱାରା, ମୋ ଭିଡ଼ିଓ ଦ୍ୱାରା ଯଦି ଆପଣମାନଙ୍କୁ କିଛି ସାହାଯ୍ୟ ଆସିଲା ତାହେଲେ କେତେବେଳେ ଦେଖାହବ ଆଉ ଆପଣଙ୍କ ସହିତ ବାଟରେ। ଆଉ ରହିଲି, ଜୟ ଜଗନ୍ନାଥ।
ରହିଲି। ଆପଣ?
ମୋ ନାଁ ଆକ୍ଚୁଆଲି ହେଲା ପ୍ରେମାନନ୍ଦ ସାହୁ। ମୁଁ ବ୍ଲଗିଂ କରେ, ମାନେ ଭିଡ଼ିଓଗ୍ରାଫି କରେ, ୟୁଟ୍ୟୁବରେ ଛାଡ଼େ।
ହଁ।
ମୁଁ ବହୁତ ସବୁ ଜାଗା ଟ୍ରାଭେଲ୍ କରେ, ଅଲ୍ ଓଡ଼ିଶା କଭର୍ କରେ। ବାକି ମୋର ଦୋକାନ ଅଛି, ମୁଁ ଦୋକାନରେ କାମ କରେ। ତା ସହିତ ବି ଲୋକମାନଙ୍କୁ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ କରେ ଆଉ ବହୁତ ଲୋକମାନଙ୍କୁ ସାହାଯ୍ୟ କରେ।
ଆପଣଙ୍କ ନମ୍ବରଟା ଦିଅନ୍ତୁ।
ମୁଁ ମିସ୍ କଲ୍ ମାରିଦେଉଛି ନମ୍ବର ଆପଣଙ୍କୁ।
ନା ଲେଖିଦେବି।
ତ ଭାଇ ମୁଁ ରହିଲି, ପୁଣି ଦେଖାହେବା। ଆପଣଙ୍କ ପାଖରେ ମୋ ନମ୍ବର ରହିଲା, ଆପଣଙ୍କୁ ଯିଏ ହେଲ୍ପ କରିବା କଥା କରିବେ। ମୋ ଦ୍ୱାରା ବି ଯଦି କିଛି ହେବ ମୁଁ ଆପଣମାନଙ୍କୁ ଫୋନ୍ କରିକି ହଁ, କବିରାଜ ଗୌଡ଼ ନମ୍ବରଟା ମୁଁ ତଳେ ଦେଇଦେବି।
ହେଲ୍ପ ନମ୍ବରଟା ସେଇଟା ଦେଇଦେବେ, କବିରାଜର ନମ୍ବରଟା।
ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।
Thank you ଭାଇ।
ତ ମୋତେ ଆକ୍ଚୁଆଲି ରୋଡ଼ରେ ମୁଁ ସେ ଭାଇମାନଙ୍କୁ ଦେଖିଲି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଯେହେତୁ ଏବେ ତାଙ୍କର ଭଜନ ସନ୍ଧ୍ୟାରୁ ସେ ଇନକମ୍ କରନ୍ତି, ବଟ୍ ଏବେ ଯେହେତୁ ଭଜନ ସନ୍ଧ୍ୟା ହେଇପାରୁନି, ମାନେ କ'ଣ କହିଲେ ଏବେ ପ୍ରୋଗ୍ରାମ୍ ନାହିଁ, ତାପରେ ଆଉ ଗୋଟେ ଜିନିଷ ବର୍ଷା ବି ହେଉଛି, ତ ସାଉଣ୍ଡ ସିଷ୍ଟମ୍ ହେରିକା ବାହାରି ପାରୁନି ଆଉ ଭଜନ ସନ୍ଧ୍ୟା ବି ହେଇପାରୁନି। ତ ସେଥିପାଇଁ ମୁଁ ଭାବିଲି ମୋ ଦ୍ୱାରା ଯଦି ଭାଇମାନଙ୍କ ପାଇଁ କିଛିଟା ହେଲ୍ପ ହେଇଯାଉଛି ତ କାହିଁ ନ କରିବା। ତ ଆପଣମାନେ ବି ଯଦି ଆପଣଙ୍କ ବାଟରେ ଏମିତି କିଛି ଲୋକଙ୍କୁ ଦେଖୁଛନ୍ତି ଯାହାଙ୍କୁ ନିହାତି ହେଲ୍ପ ନିଡ୍, ତ ଆପଣମାନେ ବି ଏଇ ଟାଇପ୍ର ଆପଣଙ୍କ ପାଖରେ ସୋର୍ସ ଅଛି ଭାଇମାନେ, ଆପଣମାନେ କରିପାରିବେ। ଆପଣ ନିଜେ ସିନା ଦେଇପାରିବେନି, ଆମ ପାଖରେ ପଇସା ନାହିଁ ଆମେ ଦେଇପାରିବେନି, ବଟ୍ ଆମେ ତ କାହା ଥ୍ରୁ ଦ୍ୱାରା ତାଙ୍କୁ କିଛିଟା ଦେଇପାରିବା ନା।
ତ ମୋ ପାଖରେ କ'ଣ ଥିଲା? ମୋ ପାଖରେ ଗୋଟିଏ ଜିନିଷ ଥିଲା, ଯେଉଁଟାକି ହେଲା ୟୁଟ୍ୟୁବ୍। ତ ସେଇଥିପାଇଁ ମୁଁ କ'ଣ କଲି, ଭାଇମାନଙ୍କୁ ସେଥିରେ ରିପ୍ରେଜେଣ୍ଟ କରିଦେଲି ଆଉ ଆପଣମାନଙ୍କୁ ନମ୍ବର ବି ଦେଇଦେଇଛି। ଆପଣମାନେ ଯାଇକି ଭାଇମାନଙ୍କୁ ହେଲ୍ପ କରିପାରିବେ। ଯେତିକି ହଉ, 10 ଟଙ୍କା ହଉ, 20 ଟଙ୍କା ହଉ, 50 ଟଙ୍କା ହଉ କି ନ ହଉ, କଲ୍ କରିକି ବାଇଚାନ୍ସ କେତେବେଳେ ଖାଇବା ପିଇବା ହେଲା, ପାଖରେ ଯଦି ରହୁଛନ୍ତି ଭୁବନେଶ୍ୱର ତାଙ୍କର ଏରିଆ ପାଖରେ, ତାହେଲେ ଆପଣମାନେ ଯାଇକି ଦେଇପାରିବେ। ତ ଛାଡ଼, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଏମିତି ଲୋକମାନଙ୍କୁ ହେଲ୍ପ କରି ଚାଲିଥିବା ଆଉ ଆପଣମାନଙ୍କ ଭଲ ପାଇବା ଏଇଭଳିଆ ମୋ ପ୍ରତି ଥାଉ। ତ ଜୟ, ଆଜି ଦିନ ବେଳେ ହିଁ ଶେଷ କରୁଛି ମୁଁ ବ୍ଲଗ୍ଟା। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you guys.